ପ୍ରସାଦ ଦାସ, ସମ୍ଭାବନା ପରିବାରର ସମ୍ପାଦକ। ଦେଖନ୍ତୁ, ଏଇଟା ତ ଆମେ ମାନେ ଖେଳୁଆଡ଼ ମନୋବୃତ୍ତି ଆଉ ଖେଳାଳିଙ୍କୁ ପ୍ରୋତ୍ସାହିତ ଉତ୍ସାହ ଦେବା ଉଦ୍ଦେଶ୍ୟରେ ଏଇ ସମ୍ଭାବନା କପ୍ ଆମେ ଗୋଟେ ଚିନ୍ତା କରିଥିଲୁ। ଏଇଟା ବିଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଏ ବର୍ଷ ତାର ଦ୍ୱିତୀୟ ବର୍ଷ। ଏ ବର୍ଷ ମଧ୍ୟ ସଫଳ ଭାବେ କରିଛୁ। ଯଦି ଜନସାଧାରଣ ଆଉ ସମସ୍ତଙ୍କ ସହଯୋଗରେ ମିଳିତ ଭାବେ ଏଇଟା ହୁଏ, ଏଇଟା ଆଗାମୀ ଦିନରେ ଆହୁରି ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଆଜି ଆମର ଚାରୋଟି ଟିମ୍ ଖେଳିଲେ। ଆମର ଏଥିରେ ଆମର ଜଟଣୀର ବାର ଆସୋସିଏସନ୍, ଜଟଣୀ ମିଡ଼ିଆ 11, ଆୟୋଜକ ଆମର ସମ୍ଭାବନା ପରିବାର ଆଉ ଆମର ଜଟଣୀ ମ୍ୟୁନିସିପାଲିଟି ଟିମ୍, ଚାରୋଟି ଟିମ୍ ଖେଳୁଥିଲେ। ସକାଳୁ ଖେଳ ଆରମ୍ଭ ହୋଇଥିଲା। ଉଦଯାପନ ବର୍ତ୍ତମାନ ସନ୍ଧ୍ୟାବେଳ ବର୍ତ୍ତମାନ ହେଇଛି। ଏଥିରେ ଜଟଣୀ ମ୍ୟୁନିସିପାଲିଟି ବିଜେତା ଏ ବର୍ଷ ହେଇଛି ଆଉ ରନର୍ସ ହୋଇଛି ଆମର ଜଟଣୀ ବାର ଆସୋସିଏସନ୍।
ସେ ଯେଉଁ ହିସାବରେ ଏ ଗ୍ରୁପଟାକୁ ବଢ଼େଇ ଚାଲିଛନ୍ତି, ମୁଁ ଜାଣିଛି ଆଗକୁ ବହୁତ ବଡ଼ ଗ୍ରୁପ, ବହୁତ ବଢ଼ିଆ ସୋସିଆଲ ଆକ୍ଟିଭିଷ୍ଟ କମିଟି କି ଗ୍ରୁପ ଫର୍ମେସନ୍ ହେବ। ଇଏ ହିଁ ନମ୍ବର ୱାନ୍ ରହିବେ। ଆମେ ସଦା ତାଙ୍କ ସାଥିରେ ଅଛୁ। ଏଇଭଳିଆ କାମ ଚାଲି ରହୁ, ସ୍ପୋର୍ଟସ ଆକ୍ଟିଭିଟିସ୍ ଚାଲି ରହୁ। ସେମାନେ ଆହୁରି ଡାଇଭର୍ସିଫାଇ କରିବେ, ଆହୁରି ନୂଆ ନୂଆ ସ୍ପୋର୍ଟସ ଇନକ୍ଲୁଡ ହବ ଆଉ ସବୁ ପ୍ରଫେସନାଲ ଲୋକ ଆହୁରି ଇନକ୍ଲୁଡ ହେବେ, ମହିଳାମାନେ ବି ଇନକ୍ଲୁଡ ହେବେ, ଛୁଆମାନେ ବି ଇନକ୍ଲୁଡ ହେବେ। ବଢ଼ିଆ ଲାଗିବ। ଏଇ ଭାଇଚାରା ଚାଲି ରହୁ। ଜୟ ଜଟଣୀ।
ମୁଁ ହେଉଛି ପାର୍ଥସାରଥୀ ସାମନ୍ତରାୟ, ଅଧିବକ୍ତା, ଜଟଣୀ ବାର ଆସୋସିଏସନ୍। ଆଜି ସମ୍ଭାବନା ପରିବାର ତରଫରୁ ଏକ ଆମନ୍ତ୍ରଣୀୟ ବନ୍ଧୁତ୍ୱପୂର୍ଣ୍ଣ ଟେନିସ୍ ବଲ୍ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏଥିରେ ଜଟଣୀ ବାର ଆସୋସିଏସନ୍ ରନର୍ସ ଅପ୍ ରୂପେ ବିଜୟ ଲାଭ କରିଥିଲା ଏବଂ ମ୍ୟୁନିସିପାଲିଟି ଏକାଦଶ ବା ପୌର ପରିଷଦ ଏକାଦଶ ଏଥିରେ ଟୁର୍ଣ୍ଣାମେଣ୍ଟଟିକୁ ଜିତିଥିଲେ। କହିବା କଥା ହେଉଛି, ଯୁବପିଢ଼ିଙ୍କ ଭିତରେ ଏଭଳିଆ ଉତ୍ସାହ ଏବଂ ଉଦ୍ଦୀପନା ଆଗାମୀ ଦିନରେ ଉତ୍ତର ପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ଯେ ଶାରୀରିକ ପରିଶ୍ରମ ଛଡ଼ା ମାନସିକ ପରିଶ୍ରମ, ଏ ଦୁଇଟି ପରିପୂରକ ଜିନିଷ। ତେଣୁ ଆଗାମୀ ଦିନରେ ଏଭଳି ଜଟଣୀ ବାର ମଧ୍ୟ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ କରିବ, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରଫେସନାଲ ଟିମ୍ସ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ ଏବଂ ଆଗାମୀ ଦିନରେ କିଭଳି ଏକ ଖେଳ ମନୋବୃତ୍ତି ଜଟଣୀରେ ଗୋଟେ ପ୍ରତିଷ୍ଠା କରାଯାଇପାରେ, ସେ ଦିଗରେ ଆମେ ଯତ୍ନଶୀଳ ହେବୁ।
ମୁଁ ଦିଲ୍ଲୀପ କୁମାର ମାର୍ଥା, ମ୍ୟୁନିସିପାଲିଟି ଏକାଦଶର ଖେଳାଳି। ଉତ୍ସାହ ତ ବହୁତ ଅଛି, କିନ୍ତୁ ଏ ଯେଉଁ ଆୟୋଜନଟି ସମ୍ଭାବନା ପରିବାର ତରଫରୁ ହେଇଛି, ତାଙ୍କ ପାଇଁ ଆମେ ବେଶୀ ଧନ୍ୟବାଦ ତାଙ୍କୁ ଦେଉଛୁ। ଯାହା ହଉ, ସେମାନେ ଏଠି ଗୋଟେ ଖେଳ ଆୟୋଜନ କରି ସବୁ ଜଟଣୀର ବାସିନ୍ଦାମାନଙ୍କୁ ଏକାଠି କରିପାରୁଛନ୍ତି। ସେଇଟା ହେଉଛି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯୁବ ଖେଳାଳିମାନଙ୍କୁ ବାର୍ତ୍ତା ହେଉଛି, କ୍ରିକେଟର ଭବିଷ୍ୟତ ଏଇ ଯେଉଁ ଖେଳରେ ନାହିଁ। ଯଦି ଡ୍ୟୁଜ୍ ବଲ୍ ଖେଳ ଆରମ୍ଭ କରାଯାଏ, ତାହେଲେ ସେଥିରେ ଭବିଷ୍ୟତ ଅଛି।
ସିଏ ଖେଳ ପ୍ରତି ତାଙ୍କର ଧ୍ୟାନ ଦିଅନ୍ତୁ। କୌଣସି ଖେଳଟା ଲାଇଫ୍ର ଗୋଟେ ପାର୍ଟ ରହୁ। ସେମାନେ ଯେଉଁ ଆଜିକାଲି ଖେଳ ନ ଖେଳିକି ମୋବାଇଲ ଫୋବାଇଲ ଦେଖୁଛନ୍ତି, ସେଗୁଡ଼ାକ ଉପରେ ଧ୍ୟାନ ନ ଦେଇକି ବରଂ ସେ ଯେଉଁ ଖେଳ ଖେଳନ୍ତୁ, ଖେଳରେ ଗୋଟେ ଯେମିତି ହଉ ଘଣ୍ଟେ 2 ଘଣ୍ଟା ତାଙ୍କର ସମୟ କାଢ଼ନ୍ତୁ ଆଉ ଝାଳ ବୁହାନ୍ତୁ। ସେ ଯେଉଁ ଖେଳ ଖେଳୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ।
ଖେଳଟା ହିଁ ତାଙ୍କ ବଡ଼ିର ଗୋଟେ
ଖେଳ ଯେମିତି ଆମର ଏଇନା 2 ଜଣ ଯାକ 50 ହେଲା, କିନ୍ତୁ 2 ଜଣ ଯାକର ଆମର ଖେଳ ପ୍ରତି ଇଣ୍ଟରେଷ୍ଟ ଅଛି। 2 ଜଣ ଯାକ ଏବେ ବି ଖେଳ ହାର ଜିତ ତ ଅଛି, କିଏ ହାରିବ କିଏ ଜିତିବ, କିନ୍ତୁ ଖେଳ ପ୍ରତି ସମସ୍ତଙ୍କର ଆକର୍ଷଣ ରହୁ, ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଖେଳକୁ ଯେମିତି 24 ଘଣ୍ଟାରୁ ଘଣ୍ଟାଟେ ଖେଳ ପାଇଁ ଦିଅନ୍ତୁ। କେଉଁ ଖେଳ ଖେଳୁଛ ଖେଳ, କିନ୍ତୁ ଏତିକି ଯୁବପିଢ଼ିଙ୍କୁ ସମ୍ଭାବନା ପରିବାରକୁ ମନରୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଆଉ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଯେଉଁଭଳିଆ ଖେଳଟାକୁ ବଞ୍ଚେଇକି ରଖୁଛନ୍ତି, ଯେଉଁ ଭାଇଚାରା ସମସ୍ତେ ଆଜିକାଲି ଆଉ କିଏ ବଡ଼ ସାନ କିଏ ମାନୁନାହାନ୍ତି, କିନ୍ତୁ ସେମାନେ ଏତେ ବଢ଼ିଆ ଡିସିପ୍ଲିନ୍ ବଡ଼ ସାନକୁ କମ୍ବାଇନ୍ କରିକି କରୁଛନ୍ତି ଟୁର୍ଣ୍ଣାମେଣ୍ଟ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।